ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ସୀମାରେ ଭାରତୀୟ ବାୟୁସେନା କରିଥିବା ବୋମାମାଡ଼ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ମସୁଦ ଅଜହର ଭାଇ ମୌଲାନା ଅମ୍ମାର ଏକ ଅଡିଓ ଟେପ୍ରେ ଜୈସେ ମହମ୍ମଦର କ୍ୟାମ୍ପ ଉପରେ ବୋମାମାଡ଼ ହୋଇଛି ବୋଲି ସ୍ୱୀକାର କରିଛି। ଏଥିରେ ବିପୁଳ ପରିମାଣରେ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ବୋଲି କହିଛି ଅମ୍ମାର।
ଶତ୍ରୁ ମୁହଁରୁ ବାହାରିଲା ସତ, ପଦାରେ ପଡ଼ିଲା ପାକ୍ର ମିଛ।
दुश्मन अपनी सरहदें पार करके इस्लामी मुल्क में दाखिल हो गया। उसके तैयारों ने मुसलमानों के मराकिज पर बमबारी कर दी। दुश्मन की तरफ से ऐलान जंग हो गया। ये वो जगह थी जहां तालिब इल्म बैठकर काल अल्लाह काल रसूल की रोशनी में जिहाद को समझते थे, कश्मीर के मुसलमानों की मदद को अपने लिए फर्ज करार देते थे।
କେଇ ସେକେଣ୍ଡର ଏହି ଅଡିଓ କ୍ଲିପ୍ ପାକିସ୍ତାନର ସବୁ ପ୍ରଶ୍ନର ଉତ୍ତର ହୋଇ ସାମ୍ନାକୁ ଆସିଛି। କାରଣ ପାକିସ୍ତାନ ସୀମାରେ ଭାରତୀୟ ବାୟୁସେନା ଏକ ନିର୍ଜନ ସ୍ଥାନରେ ବୋମାମାଡ଼ କରି ପଳାୟନ କରିଥିଲା ବୋଲି ପାକ୍ ଆର୍ମି ଦାବି କରୁଥିବା ବେଳେ ପାକିସ୍ତାନରେ ଭାରତୀୟ ବାୟୁସେନା କରିଛି କ'ଣ, ତାର ପ୍ରମାଣ ଦେଉଛି ମୌଲାନା ଅମାରଙ୍କ ଏହି ଅଡିଓ କ୍ଲିପ୍।
इंडिया के तैयारों ने एजेंसी के किसी हेडक्वार्टर पर बमबारी नहीं की। इंडिया के तैयारों के गोलों का निशाना देखो, कौन सी जगह बनाई गई, वो कौन सा मकाम था। वो जगह थी जहां एजेंसियों की मीटिंगें होती थी, या ये वो जगह थी जहां तालिब इल्म बैठकर काल अल्लाह काल रसूल की रोशनी में जिहाद को समझते थे।
ମିଛର ଆୟୁ ଯେତେ ଲମ୍ବା ହେଉନା କାହିଁକି, ସତ ସହ ସାମ୍ନା ହୋଇଗଲେ ତାର ମୃତ୍ୟୁ ହେବା ଥୟ। ଆଉ ଏଥର ପାକିସ୍ତାନର ମିଛକୁ ସତ ସହ ସାମ୍ନା କରିଛି ମୌଲାନା ଅମାର। ମୌଲାନା ଅମାର ହେଉଛି ଜୈସେ ମହମ୍ମଦର ପ୍ରତିଷ୍ଠାତା ମସୁଦ ଆଜାରର ଭାଇ, ଯିଏ ବାୟୁସେନା କେଉଁ କେଉଁଠି ହମଲା କରିଥିଲା ଗୋଟି ଗୋଟି କରି ବଖାଣୁଛି।
दुश्मन अपनी सरहदें पार करके इस्लामी मुल्क में दाखिल हो गया। उसके तैयारों ने मुसलमानों के मराकिज पर बमबारी कर दी। दुश्मन की तरफ से ऐलान जंग हो गया। ये वो जगह थी जहां तालिब इल्म बैठकर काल अल्लाह काल रसूल की रोशनी में जिहाद को समझते थे, कश्मीर के मुसलमानों की मदद को अपने लिए फर्ज करार देते थे।
ଆତଙ୍କୀ ଠିକଣା ଉପରେ ଭାରତୀୟ ବାୟୁସେନାର ଆକ୍ରମଣ ପାକିସ୍ତାନ ପାଇଁ ଅଜାଗା ଘା ଭଳି ନା ଦେଖାଇ ପାରୁଛି ନା ଲୁଚେଇ ପାରୁଛି। ସତକୁ ଲୁଚେଇବାକୁ ଯାଇ ବୁଲି ବୁଲି ବିଦେଶୀ ଗଣମାଧ୍ୟମର ପ୍ରତିନିଧିଙ୍କୁ ଆସ ବୁଲି ଦେଖିଯିବାକୁ ଆହ୍ୱାନ କରୁଛି। ହେଲେ ଠିକ୍ ଏତିକି ବେଳେ ଆତଙ୍କୀର ଭାଇ ଖୋଲି ଦେଇଛନ୍ତି ପାକିସ୍ତାନର ପୋଲ୍। Bureau report, Kanak news.